ହ୍ୟାଲୋ ପିଲାମାନେ, welcome to my channel I am ଟ୍ୟୁଟରକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ଶ୍ୱସନ ବିଷୟଟି। ଆଗରୁ ମୁଁ କିଛି ପଢ଼େଇଥିଲି ଶ୍ୱସନ ବିଷୟରେ। ଯଦି ଦେଖିନାଅ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି, ସେଠି ଯାଇକି ଦେଖିନେବ। ତେବେ ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆଜି କ୍ଲାସ୍ରେ ଆମେ ପଢ଼ିବା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର। ତେବେ ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ ଫାଷ୍ଟ ପଢ଼ିବା। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରକ୍ରିୟା ଚିତ୍ର 2.4, ମାନେ ଚିତ୍ର ଦେଖିବ, ଏଠି ଦେଇଛି ଚିତ୍ର 2.4ରେ ଦେଖିପାରିବ, ସଂଗଠିତ ହୋଇଥାଏ। ତା ମାନେ ଏଠି କହିଲା ଯେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ହିଁ ସଂଗଠିତ ହୋଇଥାଏ। ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା କେଉଁଠି ସଂଗଠିତ ହୋଇଥାଏ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆର ଭିତରକୁ ପ୍ରବେଶ କରେ। ମାଇଟୋକଣ୍ଡ୍ରିଆର ଭିତର ହେଉଛି ମ୍ୟାଟ୍ରିକ୍ସ। ସେ ମ୍ୟାଟ୍ରିକ୍ସକୁ କ'ଣ କରିବ? ପ୍ରବେଶ କରିବ ଓ ସାଇଟ୍ରିକ୍ ଅମ୍ଳଚକ୍ରରେ ଭାଗ ନିଏ। କେଉଁଥିରେ ଭାଗ ନିଏ? ସାଇଟ୍ରିକ୍ ଅମ୍ଳଚକ୍ରରେ ଭାଗ ନିଏ। ଏହା ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଏହା ଦୁଇଟି ପର୍ଯ୍ୟାୟ ମାଧ୍ୟମରେ ହୋଇଥାଏ। ତେବେ ପ୍ରଥମ ପର୍ଯ୍ୟାୟ କ'ଣ ଦେଖିବା। ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁବିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ ଓ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏବେ ସେ ପ୍ରଥମ କଥା କହିଲା ଯେ ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁବିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହେବ। ତା ସହିତ ସେ କ'ଣ ଦେବ? ଅଙ୍ଗାରକାମ୍ଳ ନିର୍ଗତ ହେବ ତା ଦେହରୁ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ତେବେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ କିଏ ସଂଶ୍ଳେଷିତ ହେବ? NADH2 ସଂଶ୍ଳେଷିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳଚକ୍ରର ଗ୍ରାହକ ଅଣୁ ଚାରି କାର୍ବନଯୁକ୍ତ ଅକ୍ସାଲୋ ଏସିଟିକ୍ ଅମ୍ଳରେ ପରିଣତ ହୁଏ। ସେ ଦେଇଛି OAA। OAA ହେଲା ଅକ୍ଜାଲୋ ଏସିଟିକ୍ ଏସିଡ୍। ଅକ୍ଜାଲୋ ଏସିଟିକ୍ ଏସିଡ୍ ସେ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ସେ କହିଲା ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ପାଇରୁବିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ ଅଙ୍ଗାରକାମ୍ଳ ସେଥିରୁ ନିର୍ଗତ ହୁଏ। ଆଉ ସେହି ପ୍ରଥମ ପର୍ଯ୍ୟାୟରେ ହିଁ NADH2 ସଂଶ୍ଳେଷିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କହିଲା? ଦ୍ୱିତୀୟ ପର୍ଯ୍ୟାୟରେ କହିଲା ଯେ ସାଇଟ୍ରିକ୍ ଅମ୍ଳଚକ୍ରର ଯେଉଁ ଗ୍ରାହକ ଅଣୁ ରହିଛି, ସେ ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ ସେ କ'ଣ କରେ? ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ଗ୍ରହଣ କରିବ। ମାନେ ସକ୍ରିୟ ଅଣୁକୁ କ'ଣ କରିବ? ସେ ଗ୍ରହଣ କରିବ ଆଉ ତା ସହିତ ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ବୁଝିହେଲା ପିଲେ ନା ବୁଝିପାରିଲନି? ସେ କହିଲା ଯେ ଚାରି କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରିବ। ସେ କ'ଣ ହେବ? ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେବ। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍କୁ ପୁନରୁତ୍ପାଦନ କରାଏ। ସେ କ'ଣ କରିବ? ପୁଣି ତାକୁ ପୁନରୁତ୍ପାଦନ କରିବ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ବିଜାରିତ ସହକାରକ, ଅଙ୍ଗାରକାମ୍ଳ ତା ସହିତ ନିର୍ଗତ ହେବ, ତା ସହିତ କିଏ ବିଜାରିତ ହେବ? ସହକାରକ ଯେଉଁ NADH2 ଆଉ FADH2, reduced flavin adenine dinucleotide, ATP ଉତ୍ପନ୍ନ ହୁଏ। ATP ହେଲା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ପାଇରୁବିକ୍ ଅମ୍ଳ ଏଠି ଦେଲା। ଦେଖ, ମୁଁ ପ୍ରଥମ କଥା ଚିତ୍ରଟାକୁ ଭଲସେ ବୁଝେଇ ଦେଉଛି। ଏଇ ଚିତ୍ର ମାଧ୍ୟମରେ ଆମେ ଏଇ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ମନେ ରଖିପାରିବା। ପାଇରୁବିକ୍ ଅମ୍ଳ, ସେ ପ୍ରଥମ କଥା କହିଛି ପାଇରୁବିକ୍ ଅମ୍ଳ। ସାଇଟ୍ରିକ୍ ଅମ୍ଳ ଚକ୍ର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହେବ? ପ୍ରଥମ ପର୍ଯ୍ୟାୟ ଦେଲା। ପ୍ରଥମ ପର୍ଯ୍ୟାୟରେ ପାଇରୁବିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହୁଏ ଆଉ ସେଥିରୁ କ'ଣ NADH2 ସଂଶ୍ଳେଷିତ ହୋଇଥାଏ, ତା ସହିତ ଅଙ୍ଗାରକାମ୍ଳ ବି ନିର୍ଗତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ସେ କ'ଣ ହେବ? ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ ଚାରି କାର୍ବନଯୁକ୍ତ କ'ଣ ଅକ୍ଜାଲୋ ଏସିଟିକ୍ ଏସିଡ୍ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରିବ ଆଉ ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କରିବ। ସାଇଟ୍ରିକ୍ ଅମ୍ଳ ଦେଲା, ତା ସହିତ କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ପୁଣି ଜୈବିକ ଅମ୍ଳରେ ପରିଣତ ହେଲା, ପୁଣି କାର୍ବନ ଡାଇଅକ୍ସାଇଡ୍ ସେଥିରୁ ବାହାରିବ, ତାପରେ ATP ଆଉ NADH2 ଦେବ, ମାନେ ବାହାରିବ। ବାହାରିଲା ପରେ ପୁଣି ଜୈବିକ ଅମ୍ଳରେ ପରିଣତ ହେବ। ଜୈବିକ ଅମ୍ଳରୁ ପୁଣି କ'ଣ କରିବ? FADH2 ବାହାରି କରିବ। ପୁଣି ଜୈବିକ ଅମ୍ଳ, ଜୈବିକ ଅମ୍ଳରୁ ପୁଣି କ'ଣ ଦେବ? NADH2 ବାହାରି କରିବ। ତାପରେ ଅକ୍ଜାଲୋ ଏସିଟିକ୍ ଏସିଡ୍ରେ କ'ଣ କରିବ? ପରିଣତ ହେଇଯିବ। ସେଇ କଥା କହିଲା ସିଏ।
ପରିଣତ ହେବ? ସେ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତନ ହେବା ସହିତ ଶେଷରେ ସେ କାହାକୁ ପୁନରୁତ୍ପାଦନ କରାଇବ? ଅକ୍ଜାଲୋ ଏସିଟିକ୍ ଅମ୍ଳକୁ। ତା ସହିତ ବାହାରିଛି ବିଜାରିତ ସହକାରକ NADH2, FADH2 ଏଗୁଡ଼ାକ, ଆଉ କ'ଣ ATP। ସାଇଟ୍ରିକ ଅମ୍ଳଚକ୍ରର ଏଠି ରେଖାଙ୍କିତ ଚିତ୍ର ମାଧ୍ୟମରେ ଦର୍ଶାଇଛି। ପିଲେ, ବୁଝିପାରିଲ? ଯଦି ବୁଝିପାରିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ ଯେ ବିଷୟଟି ଆଉ ତୁମମାନଙ୍କୁ ଭଲ ଲାଗିଛି। ସାଇଟ୍ରିକ ଅମ୍ଳଚକ୍ରକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିଲେ। ତେବେ ସାଇଟ୍ରିକ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ସାର୍ ହାନ୍ସ କ୍ରେବ୍ସ। ସେଇ ତାଙ୍କରି ନାମ ଅନୁସାରେ ଏହି ଚକ୍ରକୁ କ୍ରେବ୍ସ ଚକ୍ର କୁହାଯାଏ। ପିଲେ, ବୁଝିପାରିଲ? ଏହାକୁ କ'ଣ କୁହାଯାଏ? କ୍ରେବ୍ସ ଚକ୍ର ବୋଲି କୁହାଯାଏ। ଯଦି ସାଇଟ୍ରିକ ଅମ୍ଳ ଚକ୍ର ନ ପଡ଼ିକି କ୍ରେବ୍ସ ଚକ୍ର ବି ପଡ଼ିଛି, ତମେ ସେଇ ସାଇଟ୍ରିକ ଅମ୍ଳ ଚକ୍ରଟିକୁ ହିଁ କରିବ, କାରଣ ସାଇଟ୍ରିକ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର କୁହାଯାଏ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ତେବେ ପଢ଼ିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ରହିଥାଏ। ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଗ୍ଲାଇକୋଲାଇସିସ୍ ଓ ସାଇଟ୍ରିକ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ NADH2 ଓ FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ଯେଉଁ ଶକ୍ତି ବାହାରିବ, ତା ଦେହରୁ କ'ଣ ATP ତିଆରି ହେବ। ବିଜାରିତ ସହକାରକ ଗୁଡ଼ିକୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍, ମାନେ H+ proton ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ ହୁଏ? ସ୍ଥାନାନ୍ତରିତ ହୋଇଥାଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ତା ମଝିରେ ଯେଉଁ ଦୁଇ ଝିଲ୍ଲି ମଧ୍ୟରେ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ଅଛି, ସେଠି କ'ଣ ହେବ? ଅଧିକା ପ୍ରୋଟନ୍ ଜମା ହେବ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହାଦ୍ୱାରା କ'ଣ ହେବ? ପ୍ରୋଟନ୍ ଯେଉଁ ଗତି ସକ୍ଷମ ବଳ ଏଠି ତିଆରି ହେବ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନ୍ଜାଇମ୍ ATP ପ୍ରସ୍ତୁତ କରେ। ATP synthase ନାମକ ଏନ୍ଜାଇମ୍ ATP କ'ଣ କରିବ? ପ୍ରସ୍ତୁତ କରିବ। ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବେ ଜାରିତ ହୁଏ ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ଅମ୍ଳଜାନର ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥାଏ ମଧ୍ୟ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ତାମାନେ ଏଠି କହିଲା ଯେ ବାୟୁ ଉପଜୀବୀ ଶ୍ୱସନରେ ଯେଉଁ 6 କାର୍ବନଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବେ ଜାରିତ ହେବ, ତା ସହିତ ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହେବ ଆଉ ଅମ୍ଳଜାନର ଉପସ୍ଥିତିରେ ଏହି ପ୍ରକ୍ରିୟା କ'ଣ ହେବ? ଚାଲିବ। ଆଉ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ କ'ଣ ହେବ? ବ୍ୟବହୃତ ହେବ। ଏଠି ଦେଇଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ଦେଇଛି ଏଠି ଚିତ୍ରଟି, ଚିତ୍ର ମାଧ୍ୟମରେ ଦର୍ଶେଇଛି। ଦେଲା ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଦେଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଏହା ମାତ୍ର 2ଟି ATP ଅଣୁ ଉତ୍ପନ୍ନ କରେ। ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଜକ ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତାପରେ ଦେଇଛି ବାୟୁ ଉପଜୀବୀ ଆଉ ଅପଜୀବୀ ଶ୍ୱସନର ପାର୍ଥକ୍ୟ। ବାୟୁ ଉପଜୀବୀ ଅପଜୀବୀର ପାର୍ଥକ୍ୟ ଦର୍ଶାଇବା ପୂର୍ବରୁ ମୁଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟିକୁ ଏଠି ଭଲ ଭାବରେ ବୁଝେଇ ଦେଉଛି। ଦେଖ, ସେ ଦେଇଛି, ପ୍ରଥମ କଥା କହିଛି ବହିଝିଲ୍ଲି ଓ ଅନ୍ତଃଝିଲ୍ଲି ମଧ୍ୟରେ ଯେଉଁ ସ୍ଥାନଟି ରହିବ, ସେଇ ସ୍ଥାନରେ କ'ଣ ହେବ? ସେ ପ୍ରଥମ କଥା କହିଥିଲା ତୁମକୁ କ'ଣ? ସେଇ ମଧ୍ୟବର୍ତ୍ତୀ ସ୍ଥାନରେ ହିଁ ପ୍ରୋଟନ୍ ବାହକ ଅଣୁ କ'ଣ କରିବ? ସ୍ଥାନାନ୍ତରିତ କରିବ। ପ୍ରୋଟନ୍ର ଯେଉଁ ବାହକ ଅଣୁ ଗୁଡ଼ିକ ସେଇଆଡ଼ିକି କ'ଣ ହେଇଛନ୍ତି? ସ୍ଥାନାନ୍ତରିତ ହେଇଛନ୍ତି। ଏଇ ଯେଉଁ ମଝିରେ ଯେଉଁ ସ୍ଥାନଟି ଅଛି, ଏଇଟା ହେଲା ତାର ଅନ୍ତଃଝିଲ୍ଲି, ଏଇଟା ତାର ବହିଝିଲ୍ଲି। ବୁଝିହେଲା? ଅଧିକ ପରିମାଣରେ ଦେଖ, ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଯେତେବେଳେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ, ଏହାଦ୍ୱାରା ପ୍ରୋଟନ୍ ଗତି କ'ଣ ହେବ? ସକ୍ଷମ ବଳ ତିଆରି କରିବ, ଯାହାଫଳରେ ATPର ଯେଉଁ ସିନ୍ଥେସ୍ ବଳ, ATP synthase ହେଲା, ଏହି ବଳ ଯେଉଁ ଉପଯୋଗ କରିକି ସେ କ'ଣ ତିଆରି କରିବ? ATPଟା, ATP synthase ନାମକ ଏନ୍ଜାଇମ୍ କ'ଣ କରିବ? ପ୍ରସ୍ତୁତ କରିବ। ଆଉ ଏହା ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଭାବେ ଜାରିତ ହେବ ଆଉ ପ୍ରତିଟି ଅଙ୍ଗାରକାମ୍ଳ ସେଠି କ'ଣ ହେବ? ପରିଣତ ହେବ। ଆଉ ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥାଏ। ଆଉ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ କ'ଣ ହୁଏ? ବ୍ୟବହୃତ ହୋଇଥାଏ। ତେବେ ଚାଲ ଯିବା ଏଥର ବାୟୁ ଉପଜୀବୀ ଆଉ ଅପଜୀବୀ ଶ୍ୱସନର ପାର୍ଥକ୍ୟ ଦେଖିବା। ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ଏଠି ଶାସନ ଦେଇଛି, ଏଇଟା ହେବ ଶୋଷଣ। ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ଅନାବଶ୍ୟକ।
ବାୟୁ ଉପଜୀବୀ ଶ୍ୱସନରେ ଏଥିରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ଉତ୍ପନ୍ନ ହୁଏ। ଏଥିରେ 38ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଏଠି ଅପଜୀବୀରେ 2ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଏଥିରେ ଅଙ୍ଗାରକାମ୍ଳ ଜଳ ମୁକ୍ତ ହୋଇଥାଏ। ଏଥିରେ କ'ଣ ହେବ? ଯେଉଁ ଅପଜୀବୀ ଶ୍ୱସନରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟେ, କିନ୍ତୁ ଅପଜୀବୀ ଶ୍ୱସନରେ ଅସମ୍ପୂର୍ଣ୍ଣ ଜାରଣ ହୁଏ। କାହାର? ଗ୍ଲୁକୋଜର। ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ତେବେ ଚାଲ ଯିବା ଏଥର ଜୀବ ଶ୍ୱସନକୁ। ଶୋଷଣ, କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ଶର୍କରା, ସରଳ ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ତେବେ ଜୀବ ଯେଉଁ ଗ୍ରହଣ କରୁଛି ଜୈବିକ ପୋଷକ, ଶରୀରରେ କ'ଣ ହେବ ଆମର? ସରଳୀକୃତ ହେବ, ଯାହାଫଳରେ ସେଗୁଡ଼ିକ କ'ଣ ହେବ? ପ୍ରତ୍ୟେକ କୋଷକୁ ଯାଇଥାଏ। ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରର ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳକରଣ ପ୍ରକ୍ରିୟା ଘଟିଥାଏ। ସେ କହିଲା ଯେ ମଣିଷ ଶରୀରର ଏହା ପାଚକ ପ୍ରଣାଳୀରେ ବା ଉଦ୍ଭିଦ ଶରୀରର ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହା କ'ଣ ହେବ? ସରଳୀକରଣ ପ୍ରକ୍ରିୟା ଯେଉଁ ଘଟିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ ଓ ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ। ତେଣୁ ଉଦ୍ଭିଦ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ଏଠି ବ୍ୟାଖ୍ୟା ହେବା ଦରକାର। ତେବେ ଉଦ୍ଭିଦ ଶ୍ୱସନ। ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁକୁ କ'ଣ କରିବ? ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାଏ। ତେବେ ବିସରଣ ଦ୍ୱାରା ସେ କ'ଣ କରେ? ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁକୁ ସିଧାସଳଖ ଗ୍ରହଣ କରେ। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ଷ୍ଟୋମାଟା ମାଧ୍ୟମ ଦେଇ କ'ଣ ହେବ? ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। କେଉଁଥିରେ? ଉଦ୍ଭିଦ ଶ୍ୱସନରେ। ଦିନବେଳା ଆଲୋକ ଶୋଷଣ ସମୟରେ ପତ୍ର ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦର କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଆଲୋକ ଶୋଷଣରେ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ବ୍ୟବହାର ହୁଏ। ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚେ। ସେ କହିଲା, ଉଦ୍ଭିଦ ଶ୍ୱସନ ବିଷୟରେ କହିଲା। ଏଠି ଚିତ୍ର ଦେଖିଦେବା। ସ୍ତୋମ ଦେଇଛି, ପତ୍ରରେ ଯେଉଁ ଅଛି ସ୍ତୋମ। ଏଠି ହେଲା କାଣ୍ଡର ଅନ୍ତର୍ଗଠନ। ଏଠି ଦେଇଛି ପତ୍ର ଡେମ୍ଫର ଅନ୍ତର୍ଗଠନ। ଏଠି ଦେଇଛି କାଣ୍ଡର ଅନ୍ତର୍ଗଠନ, ପତ୍ରର ଅନ୍ତର୍ଗଠନ। ଏଠି ସ୍ତୋମ ଦେଇଛି, କେମିତି ଅକ୍ସିଜେନ୍ ସବୁ ବାହାରି କରୁଛି। ଏଠି କାଣ୍ଡ ସହିତ ପତ୍ରର ଚିତ୍ର ଦେଇଛି, ତା ସେଇ ଚିତ୍ରକୁ ଦର୍ଶେଇଛି। ବୁଝିହେଲା ନା ବୁଝିହେଲାନି? ଯଦି ବି ବୁଝିହେଲା, ତେବେ ବିଷୟଟି ଯଦି ଭଲ ଭାବରେ ପିଲେ ବୁଝିପାରିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ଆଉ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରାଣୀମାନଙ୍କ ଶ୍ୱସନ ପଢ଼ିବା।